କଠୋର ଆଇନ ସତ୍ତ୍ୱେ ଥମନି ନାବାଳିକା ଦୁଷ୍କର୍ମ ଘଟଣା। ସମ୍ବଲପୁର ବୁର୍ଲା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜଣକୁ ଅଟକ ରଖି ପଚରାଉଚରା କରୁଛି ବୁର୍ଲା ଥାନା ପୋଲିସ। ସେପଟେ ଦୁଷ୍କର୍ମର ଶିକାର ହୋଇ କଟକ ବଡ଼ ମେଡିକାଲରେ ଜୀବନ ସହିତ ଲଢୁଛନ୍ତି ସାଲେପୁରର ନାବାଳିକା। ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ସାଲେପୁରର ନାବାଳିକାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହେବାରୁ 6 ବର୍ଷର କୁନି ଝିଅଟିକୁ ଭେଣ୍ଟିଲେଟରରେ ରଖାଯାଇଛି। ଏସ୍ସିବିର 9 ଜଣ ଡାକ୍ତରଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ମାତ୍ର ସେଥିରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ସିବି ଆସି ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଏଭଳି ଘଟଣା ଘଟାଉଥିବା ଲୋକଙ୍କ ବିରୁଦ୍ଧରେ, ଏଭଳି ଜଘନ୍ୟ କୃତ୍ୟ କରୁଥିବା ଲୋକଙ୍କ ବିରୁଦ୍ଧରେ ମୃତ୍ୟୁ ଦଣ୍ଡାଦେଶର ଅଧ୍ୟାଦେଶ ମଞ୍ଜୁର କରାଇଥିବା ବେଳେ, ଅନ୍ୟପଟେ ଓଡ଼ିଶାରେ ଏଭଳି ଘଟଣା ନିଶ୍ଚିତ ରୂପରେ ନବୀନ ବାବୁଙ୍କର ବିଫଳତାର ଚରମ।